କମିଶନରେଟ୍ ପୋଲିସର ଅପରେସନ କିଡ୍‌ନ୍ୟାପିଂକୁ ମିଳିଛି ସଫଳତା। ଗତ ଏକ ମାସ ମଧ୍ୟରେ ପୋଲିସ 112 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି, ଯେଉଁଥିରେ ଗଠନ ହୋଇଥିବା ସ୍ୱତନ୍ତ୍ର ସେଲ୍ 49 ଏବଂ ବିଭିନ୍ନ ଥାନା 63 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ୟୁପିଡିରେ ନାବାଳିକା ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 700 ଜଣଙ୍କର ତାଲିକା କରାଯାଇଥିଲା। ଏବେ ସୁଦ୍ଧା 112 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେହି ମାମଲାଗୁଡ଼ିକୁ କେସ୍ କ୍ଲୋଜ୍ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଆଗକୁ ଆହୁରି ଅପରେସନକୁ ଜୋରଦାର କରାଯିବା ଉପରେ ଲକ୍ଷ୍ୟ ରଖାଯାଇଥିବା ପୋଲିସ କମିଶନର କହିଛନ୍ତି।
112 ଜଣ ନିଖୋଜ ନାବାଳିକା, ଯେଉଁମାନେ ନିଖୋଜ ବି ହେଇଥିଲେ ବା ଅପହରଣ ହେଇଥିଲେ, ଯେଉଁ ବିଷୟରେ ଆମର ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ କେସ୍ ହେଇଥିଲା, ତାଙ୍କୁ ଆମେ ଠାବ କରିଛୁ ଏବଂ ଠାବ କରି ତାଙ୍କୁ ଯେଉଁ ଲିଗାଲି ତାଙ୍କ ଲିଗାଲ ଗାର୍ଡ଼ିଆନ୍ ବା ଲିଗାଲ ହଜବ୍ୟାଣ୍ଡ ଯାହା ହଉ, ତାଙ୍କ ପାଖରେ ଆମେ ପହଞ୍ଚେଇ ପାରିଛୁ। ଏଇ ଯେଉଁ ଡ୍ରାଇଭ୍ ଚାଲିଥିଲା, ଏଥିପାଇଁ ଆମେ ଭୁବନେଶ୍ୱର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଗୋଟେ ସ୍ୱତନ୍ତ୍ର ସେଲ୍ ଗଠନ କରିଥିଲୁ। ସବୁଠୁ ବଡ଼ କଥା ହେଲା ଯେ ସେ ସେଲ୍ ମୋଟ 49 ଜଣ ଏଇଭଳିଆ ନାବାଳିକା ଝିଅଙ୍କୁ ଠାବ କରିବାରେ ସକ୍ଷମ ହେଇଥିଲା ଏବଂ ଏ ସମ୍ବନ୍ଧୀୟ ଯେଉଁ କେସ୍ ହେଇଥିଲା ତାର ତଦନ୍ତ ଶେଷ କରିବାରେ ସକ୍ଷମ।